ଏଥର ଭକ୍ତଙ୍କ ଗହଣରେ ରଥଯାତ୍ରା। ପୁରୀରେ ହୋଇପାରେ 12ରୁ 15 ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ। ରଥ ସମନ୍ୱୟ ବୈଠକ ପରେ ଆଇନମନ୍ତ୍ରୀ ପ୍ରତାପ ଜେନାଙ୍କ ସୂଚନା। ଗୃହ ରାଷ୍ଟ୍ରମନ୍ତ୍ରୀ କହିଲେ, ଭିଡ଼ ନିୟନ୍ତ୍ରଣ ଏବଂ ଆଇନ ଶୃଙ୍ଖଳା ରକ୍ଷା ଉପରେ ରହିବ ଫୋକସ୍। କୋଭିଡ ପାଇଁ 2 ବର୍ଷ ଆସିନଥିଲେ ଭକ୍ତ। ନ୍ୟାସନାଲ ହେରାଲ୍ଡ ମାମଲା, ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ଇଡିର ନୋଟିସ୍। ଆସନ୍ତାକାଲି ଇଡି କାର୍ଯ୍ୟାଳୟରେ ହାଜର ହେବା ପାଇଁ ରାହୁଲଙ୍କୁ ନିର୍ଦ୍ଦେଶ। ଜୁନ୍ 8ରେ ହାଜର ହେବା ପାଇଁ ସୋନିଆଙ୍କୁ ସମନ। କଂଗ୍ରେସ ନେତା କହିଲେ, ପ୍ରତିଶୋଧ ନେବା ପାଇଁ ପ୍ରତିକ୍ରିୟାଶୀଳ ହୋଇଛନ୍ତି କେନ୍ଦ୍ର ସରକାର। 2024 ପୂର୍ବରୁ ବଳ ଗୋଟାଇବା ପାଇଁ କଂଗ୍ରେସର ପ୍ରୟାସ। ଭୁବନେଶ୍ୱରରେ ଆରମ୍ଭ ଦୁଇଦିନିଆ ନବଚିନ୍ତନ ଶିବିର। ଆସନ୍ତା 9 ତାରିଖରୁ ସବୁ ଜିଲ୍ଲାରେ ପଦଯାତ୍ରା କରିବ ଦଳ। ଜରାଜୀର୍ଣ୍ଣ ଅବସ୍ଥାରେ ଗଞ୍ଜାମ ଜିଲ୍ଲା ଆର୍ଯ୍ୟପଲ୍ଲୀ ସାମୁଦ୍ରିକ ଥାନା। ସମୁଦ୍ରଠାରୁ ଅଛି ମାତ୍ର 50 ମିଟର ଦୂରରେ। ଥାନା ସ୍ଥାନାନ୍ତର ସହିତ ସମୁଦ୍ର ତଟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ପାଇଁ ସ୍ଥାନୀୟ ଲୋକଙ୍କ ଦାବି। ନୀରବୀ ଗଲେ ଭଏସ୍ ଅଫ୍ ଲଭ୍। 53 ବର୍ଷ ବୟସରେ ବଲିଉଡ୍ ସିଙ୍ଗର କେକେଙ୍କ ପରଲୋକ। କୋଲକାତା ରବୀନ୍ଦ୍ର ସଦନରେ ଦିଆଗଲା ଗନ୍ ସାଲ୍ୟୁଟ୍। ଅନ୍ତିମ ଶ୍ରଦ୍ଧାଞ୍ଜଳି ଦେଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସାରା ଦେଶରେ ଶୋକର ଛାୟା। ଗତକାଲି ରାତିରେ ଏକ କନସର୍ଟ ପରେ ହୋଇଥିଲା ମୃତ୍ୟୁ।